ଆଫଗାନିସ୍ତାନ ପଞ୍ଜଶିରରେ ଚାଲିଛି ଘମାଘୋଟ ଲଢ଼େଇ। ତାଲିବାନ ଓ ନର୍ଦର୍ନ ଆଲାଏନ୍ସ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ଜଣେ ବିଶିଷ୍ଟ ସାମ୍ବାଦିକ ତଥା ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ଫହିମ ଦଷ୍ଟିଙ୍କ ମୃତ୍ୟୁ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ଯୁଦ୍ଧକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦେଶର ବହୁ ଧର୍ମଗୁରୁ। କାବୁଲରେ ଏକାଠି ହୋଇ ଏହି ଯୁଦ୍ଧକୁ ସେମାନେ ବନ୍ଦ କରିବାକୁ ଉଭୟ ପକ୍ଷକୁ ଆହ୍ୱାନ ଦେଇଛନ୍ତି। ଲଢ଼େଇ ନ କରି ଏକ ସମାଧାନର ରାସ୍ତା ବାହାର କରିବାକୁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଧର୍ମଗୁରୁଙ୍କର ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ନର୍ଦର୍ନ ଆଲାଏନ୍ସର ମୁଖ୍ୟ ଅହମ୍ମଦ ମସୁଦ। ସେ କହିଛନ୍ତି, ଯୁଦ୍ଧ ବନ୍ଦ କରି ଆଲୋଚନା ଜରିଆରେ ସମାଧାନର ପ୍ରସ୍ତାବକୁ ସେ ସ୍ୱାଗତ କରୁଥିବା କହିଛନ୍ତି। ତେବେ ଏଥିପାଇଁ ପ୍ରଥମେ ତାଲିବାନ ଯୁଦ୍ଧ ବନ୍ଦ କରିବା ଦରକାର। ତାଲିବାନର ପ୍ରତିକ୍ରିୟା କିନ୍ତୁ ଜଣାପଡ଼ୁନାହିଁ। ସହଜରେ କାବୁଲ ସହିତ ପୁରା ଆଫଗାନିସ୍ତାନ ଦଖଲ କରିଛି ତାଲିବାନ, କିନ୍ତୁ ପଞ୍ଜଶିର ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିପାରି ନାହିଁ। ଆଫଗାନିସ୍ତାନ ପଞ୍ଜଶିରରେ ଚାଲିଛି ଘମାଘୋଟ ଲଢ଼େଇ। ତାଲିବାନ ଓ ନର୍ଦର୍ନ ଆଲାଏନ୍ସ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ଜଣେ ବିଶିଷ୍ଟ ସାମ୍ବାଦିକ ତଥା ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ଫହିମ ଦଷ୍ଟିଙ୍କ ମୃତ୍ୟୁ ହୋଇଥିବାର ରିପୋର୍ଟ ପ୍ରକାଶ ପାଇଛି। ଯୁଦ୍ଧକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦେଶର ବହୁ ଧର୍ମଗୁରୁ। କାବୁଲରେ ଏକାଠି ହୋଇ ଏହି ଯୁଦ୍ଧକୁ ସେମାନେ ବନ୍ଦ କରିବାକୁ ଉଭୟ ପକ୍ଷକୁ ଆହ୍ୱାନ ଦେଇଛନ୍ତି। ଲଢ଼େଇ ନ କରି ଏକ ସମାଧାନର ରାସ୍ତା ବାହାର କରିବାକୁ ସେମାନେ ପ୍ରସ୍ତାବ ଦେଇଛନ୍ତି। ଧର୍ମଗୁରୁଙ୍କର ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ନର୍ଦର୍ନ ଆଲାଏନ୍ସର ମୁଖ୍ୟ ଅହମ୍ମଦ ମସୁଦ। ସେ କହିଛନ୍ତି, ଯୁଦ୍ଧ ବନ୍ଦ କରି ଆଲୋଚନା ଜରିଆରେ ସମାଧାନର ପ୍ରସ୍ତାବକୁ ସେ ସ୍ୱାଗତ କରୁଥିବା କହିଛନ୍ତି। ତେବେ ଏଥିପାଇଁ ପ୍ରଥମେ ତାଲିବାନ ଯୁଦ୍ଧ ବନ୍ଦ କରିବା ଦରକାର। ତାଲିବାନର ପ୍ରତିକ୍ରିୟା କିନ୍ତୁ ଜଣାପଡ଼ୁନାହିଁ। ସହଜରେ କାବୁଲ ସହିତ ପୁରା ଆଫଗାନିସ୍ତାନ ଦଖଲ କରିଛି ତାଲିବାନ, କିନ୍ତୁ ପଞ୍ଜଶିର ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିପାରି ନାହିଁ।